ଉଗ୍ରତାରା ମନ୍ଦିରରୁ ଚୋରି ହୋଇଥିବା କେତେକ ଅଳଙ୍କାର ଉଦ୍ଧାର। ଅଳଙ୍କାରଗୁଡ଼ିକ ନିକଟସ୍ଥ ଜଙ୍ଗଲରେ ଫୋପାଡ଼ି ଦେଇ ଯାଇଛନ୍ତି ଦୁର୍ବୃତ୍ତ। ପୋଲିସ ଜଙ୍ଗଲ ମଧ୍ୟରୁ କେତେକ ଅଳଙ୍କାର ଉଦ୍ଧାର କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଜଙ୍ଗଲରେ ଖୋଜାଖୋଜି କରୁଥିବା ଜଣାପଡ଼ିଛି। ଗତକାଲି ଓଡ଼ିଶା ପ୍ରସିଦ୍ଧ ତନ୍ତ୍ରପୀଠ ଭାବେ ପରିଚିତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁର ମା ଉଗ୍ରତାରା ମନ୍ଦିରର ଗ୍ରିଲ୍ କାଟି ଦୁର୍ବୃତ୍ତମାନେ ମାଙ୍କର ସୁନା ରୂପା ଅଳଙ୍କାର ଲୁଟି ନେଇଥିଲେ। ପରେ ମନ୍ଦିର ପକ୍ଷରୁ ପୋଲିସରେ ଅଭିଯୋଗ ହୋଇଥିଲା। ପୋଲିସ ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖି କେତେଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ଆଜି ଉଗ୍ରତାରା ଜଙ୍ଗଲ ମଧ୍ୟରେ କେତେକ ପିଲା ଗାଈ ଚରାଇବାକୁ ଯାଉଥିବା ବେଳେ କେତେକ ଗହଣା ଅଳଙ୍କାର ପଡ଼ିଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀଙ୍କଠାରୁ ସୂଚନା ପାଇ ପୋଲିସ ଜଙ୍ଗଲ ମଧ୍ୟରେ ଚଢ଼ାଉ କରି ଅଳଙ୍କାର ଜବତ କରି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚାନ୍ଦପୁର ପଞ୍ଚାୟତରେ ଚାନ୍ଦପୁର ଥାନା ପକ୍ଷରୁ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ରଞ୍ଜିତା ସେନାପତି ଯୋଗ ଦେଇଥିଲେ। ଚାନ୍ଦପୁର ଥାନା ଅଧିକାରୀ ଜଗଦୀଶ କର ମିଳିମିଶି କାମ କଲେ ଶାନ୍ତି ବଜାୟ ରହିବ ବୋଲି କହିଛନ୍ତି। ଚାନ୍ଦପୁରରେ ଚୋରା ମଦ ବ୍ୟବସାୟ ରୋକ ଉପରେ ଗୁରୁତ୍ୱ ଦେଇଛନ୍ତି। ଅସାମାଜିକଙ୍କୁ ସାବାଡ଼ କରିବା ପାଇଁ ସେମାନଙ୍କ ଆଡ୍ଡା ସ୍ଥଳୀରେ ଚଢ଼ାଉ କରାଯିବ। ଚୋରି ଡକାୟତି ରୋକିବା ପାଇଁ ପେଟ୍ରୋଲିଂ ବ୍ୟବସ୍ଥା, ଚାନ୍ଦପୁର ବଜାରରେ ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଯିବାକୁ ଅସୁବିଧା ହେଉଥିବା ବେଳେ ବଜାରରେ ଗାଡ଼ି ପାର୍କିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ଆଲୋଚନା ହୋଇଛି। ପୋଲିସ କ୍ରିୟାଶୀଳ ହେବାକୁ ପରାମର୍ଶ ଦେଇଛନ୍ତି। ଥାନାକୁ ଆସୁଥିବା ପ୍ରତ୍ୟେକ ଅଭିଯୋଗକୁ ନେଇ ମାମଲା ରୁଜୁ କରିବା ସହ ଥାନାକୁ ଆସୁଥିବା ମହିଳାମାନେ ଛୋଟ ଶିଶୁଙ୍କୁ ମା ସ୍ତନ୍ୟପାନ କରିବା ପାଇଁ ସ୍ୱତନ୍ତ୍ର ଘରର ବ୍ୟବସ୍ଥା, ଥାନାକୁ ଆସୁଥିବା ଲୋକଙ୍କୁ ଭଲ ବ୍ୟବହାର କରିବା ଉପରେ ଆଲୋଚନା ହୋଇଛି। ଏ ବୈଠକରେ ଚାନ୍ଦପୁର ସଭାପତି ସୁକାନ୍ତ ସେନାପତି, ବଣିକ ସଂଘ ସଭାପତି ନାଥୁମଲ ମହାରାଜୀ, ପରିବା ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ବିଜୟ କେତନ ସାହୁ, ନାୟବ ସରପଞ୍ଚ ବିଜୟ ନାୟକ, ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କ ସମେତ ଚାନ୍ଦପୁରର କିଛି ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଶେଷରେ ଏଏସ୍ଆଇ ରମେଶ ଚନ୍ଦ୍ର ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ନୟାଗଡ଼ ଚାନ୍ଦପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।